ଆଜିର ଏ ଶୁଭ ଦିନ ପୂତ ପବିତ୍ର ଲଗନେ ତୁମ ଗୀତି ତୁମ ନାମ ଗାଉଛୁ ଏକତାନେ। ଆଜିର ଏ ଶୁଭ ଦିନେ ପୂତ ପବିତ୍ର ଲଗନେ ତୁମ ଗୀତି ତୁମ ନାମ ଗାଉଛୁ ଏକତାନେ। ତୁମେ ପ୍ରଭୁ ସର୍ବଗୁଣ ସର୍ବନାମ, ତୁମେ ପ୍ରଭୁ ସର୍ବଶୁଭ ସର୍ବପ୍ରେମ, ତୁମେ ପ୍ରଭୁ ସର୍ବଗୁଣ ସର୍ବନାମ, ତୁମେ ପ୍ରଭୁ ସର୍ବଶୁଭ ସର୍ବପ୍ରେମ। ପକ୍ଷୀ ଗାଏ କାକଳିରେ ତୁମରି ସେ ମୁକ୍ତି ନାମ, ଧରା ଗାଏ ଏକତାନେ ତୁମରି ସେ ପ୍ରେମ ନାମ। ଆଜିର ଏ ଶୁଭ ଦିନେ ପୂତ ପବିତ୍ର ଲଗନେ ତୁମ ଗୀତି ତୁମ ନାମ ଗାଉଛୁ ଏକତାନେ।
ମଙ୍ଗଳାଚରଣ। ସ୍ୱର୍ଗରେ ଗୋଟାଏ ମହାଲକ୍ଷଣ ଦୃଷ୍ଟ ହେଲା। ସୂର୍ଯ୍ୟ ପରିହିତା ଏବଂ ଚନ୍ଦ୍ର ପଦ ମଣ୍ଡିତା, ପୁଣି 12ଟି ତାରକା ମସ୍ତକ ଶୋଭିତା ଜଣେ ନାରୀ ଆବିର୍ଭୂତ ହେଲେ। ସମସ୍ତଙ୍କୁ ଜୟ ଯୀଶୁ, ଖୁସ ପରବ।
ଖୁସ ପରବ।
ଆଉ ସ୍ୱାଧୀନ ଦିବସର ଶୁଭେଚ୍ଛା। ଆଜି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ଆଜି ଗୋଟେ ଆଦିଷ୍ଟ ପର୍ବ, ମା ମାରିଆଙ୍କ ସ୍ୱର୍ଗନୟନ ପର୍ବ ତଥା ଆମ ଭାରତ ବର୍ଷର ସ୍ୱାଧୀନ ଦିବସ ଆମମାନେ ପାଳନ କରୁଅଛୁ। ଏହି ଅବସରରେ ଏହି ଦିବ୍ୟ ଯଜ୍ଞ ଆମେ ଉତ୍ସର୍ଗ କରୁଅଛୁ। ତେଣୁ ଆପଣମାନେ ଯେଉଁଠାରୁ ଥାଆନ୍ତୁ ନା କାହିଁକି, ଆସନ୍ତୁ, ଏହି ଦିବ୍ୟ ଯଜ୍ଞରେ ଯୋଗ ଦିଅନ୍ତୁ। ମା ମାରିଆଙ୍କ ମଧ୍ୟସ୍ଥତାରେ ଈଶ୍ୱରଙ୍କର ଅଜସ୍ର ଅନୁଗ୍ରହ ପ୍ରାପ୍ତ କରିବା ପାଇଁ ନିଜକୁ ପ୍ରସ୍ତୁତ କରନ୍ତୁ। ଆସନ୍ତୁ, ଏହି ବିଶ୍ୱାସରେ ଏହି ମହାନ ଦିବ୍ୟ ଯଜ୍ଞ ଆମେ ଆରମ୍ଭ କରିବା। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ।
ଆମେନ୍।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ଈଶ୍ୱରଙ୍କର ପ୍ରେମ ଓ ପବିତ୍ର ଆତ୍ମାଙ୍କ ସହାୟତା ଆପଣମାନେ ସମସ୍ତେ ପ୍ରାପ୍ତ ହୁଅନ୍ତୁ।
ଆପଣମାନେ ମଧ୍ୟ ପ୍ରାପ୍ତ ହୁଅନ୍ତୁ।
ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମ ମାତା ମଣ୍ଡଳୀ କୁମାରୀ ମାରିଆଙ୍କର ସ୍ୱର୍ଗନୟନ ପର୍ବ ଅତି ଆନନ୍ଦର ସହକାରେ ପାଳନ କରୁଅଛି। ମାତା ମଣ୍ଡଳୀ ଏହି ନିଗୂଢ଼ ବିଶ୍ୱାସ ଦ୍ୱାରା ଆମମାନଙ୍କୁ ଶିକ୍ଷା ଦିଏ ଯେ ମାତା ମାରିଆ ଏହି କ୍ଷଣିକ ପୃଥିବୀର ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କଲା ପରେ, ମୃତ୍ୟୁ ପରେ ପରେ ଈଶ୍ୱର ତାଙ୍କୁ ସ୍ୱଶରୀର ଓ ଆତ୍ମାରେ ସ୍ୱର୍ଗକୁ ନେଲେ ଏବଂ ତାଙ୍କ ପୁତ୍ରଙ୍କ ସଙ୍ଗେ ରହିବାକୁ ସହଯୋଗ ଦେଲେ। ମା ମାରିଆ ଇହ ଜୀବନରେ ସେ ନିଜ ପୁତ୍ରଙ୍କୁ ଜଗତ ନିମନ୍ତେ ପ୍ରଦାନ କଲେ ଓ ଆମ ସମସ୍ତଙ୍କର ସେ ଦାସୀ ହେବା ପାଇଁ ମଧ୍ୟ କୁଣ୍ଠାବୋଧ ହେଲେ ନାହିଁ। ତେଣୁ ତାଙ୍କୁ ପିତା ପରମେଶ୍ୱର ମା ମାରିଆଙ୍କର ଏହି ସମସ୍ତ ସୁଗୁଣ ଦେଖି ମୃତ୍ୟୁ ପରେ ଅତି ଶୀଘ୍ର ତାଙ୍କୁ ସଶରୀର ଓ ଆତ୍ମାରେ ସ୍ୱର୍ଗକୁ ଉନ୍ନୀତା କଲେ। ସେ ସ୍ୱର୍ଗକୁ ଉନ୍ନୀତ ହେଲା ପରେ ଯୀଶୁଙ୍କ ଶିଷ୍ୟମାନଙ୍କ ଓ ଶିଷ୍ୟମାନଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ଏକ ଶକ୍ତିଶାଳୀ ନିବେଦିକା ହୋଇଛନ୍ତି ଏବଂ କାନା ବିବାହ ଭୋଜିରେ ସେ ନିଜେ କରିଥିବା ନିବେଦନ ପୁନରାବୃତ୍ତି କରି କହନ୍ତି, ସେ ତୁମକୁ ଯାହା କିଛି କହିବେ, ତୁମେମାନେ ତଦନୁସାରେ ସାଧନ କର।
ଯାହାକି ଯୋହନ ଲିଖିତ ସୁସମାଚାର 2 ଅଧ୍ୟାୟ 5 ପଦରେ ଲେଖା ଅଛି। ଯୀଶୁ ଆଜି ଆମକୁ ଅନେକ କିଛି କହିବା ପାଇଁ ଏବଂ କରିବା ପାଇଁ ଚାହାନ୍ତି। ତନ୍ମଧ୍ୟରୁ ଦୁଇଟି ମହାନ ବିଷୟ ଆମେ ଆଜି ଚିନ୍ତା କରିବା। ତାହା ଯୀଶୁ କହନ୍ତି, ପ୍ରଥମ ହେଉଛି ଈଶ୍ୱରଙ୍କୁ ପ୍ରେମ କର। ନିଜର ବିଶ୍ୱାସ, ଶକ୍ତି, ବଳ, ଜ୍ଞାନରେ ଈଶ୍ୱରଙ୍କୁ ତୁମେ ବିଶ୍ୱାସ ଓ ପ୍ରେମ କର। ଦ୍ୱିତୀୟ ମହାଶିକ୍ଷା ତାଙ୍କର ମହାନ ଆମମାନଙ୍କୁ କହିବା ପାଇଁ ଚାହାନ୍ତି, ତୁମେ ଯେପରି ନିଜକୁ ପ୍ରେମ କର, ତୁମର ପଡ଼ୋଶୀମାନଙ୍କୁ ମଧ୍ୟ ସେହିପରି ପ୍ରେମ କର। ଯଦି ଏଇ ଦୁଇଟି ଆଜ୍ଞା ଯଦି ଆମେ ପାଳନ କରିବା, ଅନ୍ୟାନ୍ୟ ସମସ୍ତ କିଛି ସବୁ ସଫଳ ହେବ। ତେଣୁ ଆଜି ମା ମାରିଆ କହନ୍ତି, ମୋ ପୁତ୍ର ଯାହା କହନ୍ତି ତାହା ତୁମେ ସମ୍ପାଦନ କର। ଏବଂ ମା ମାରିଆ ଆମର ମଧ୍ୟସ୍ଥା ହୋଇ ଆମ ପାଇଁ ସେ ନିବେଦନ କରନ୍ତି। ତେଣୁ ଆମର ସମସ୍ତ ସୁଗୁଣ ଦେଖିଲେ ଈଶ୍ୱର ଆମମାନଙ୍କୁ ମଧ୍ୟ ଶେଷ ଦିନରେ ସେ ଅନନ୍ତ ରାଜ୍ୟରେ ସ୍ଥାନ ଦେବେ। ମା ମାରିଆଙ୍କର ସେଇ ଆଦିପାତକ ବିନା ସେ ଜନ୍ମ ହୋଇଥିଲେ, ଯୀଶୁଙ୍କୁ ଜନ୍ମ ଦେଲେ ଏବଂ ତାଙ୍କ ମୃତ୍ୟୁ ପରେ ପିତା ପରମେଶ୍ୱର ତାଙ୍କୁ ଅତି ଶୀଘ୍ର ହିଁ ସ୍ୱର୍ଗକୁ ଉନ୍ନୀତ କଲେ। ସେହି ପର୍ବ ଆଜି ପାଳନ କରୁଛୁ। ଆଜି ମଧ୍ୟ ଆମର ଭାରତ ଦେଶର ସ୍ୱାଧୀନ ଦିବସ, 74ତମ ସ୍ୱାଧୀନ ଦିବସ ଆମେ ପାଳନ କରୁଅଛୁ। ତେଣୁ ଆମେ ସମସ୍ତେ ଭାରତବାସୀ, ଆମମାନଙ୍କର କର୍ତ୍ତବ୍ୟ ଆମର ଦେଶକୁ ଆମେ ଆଗକୁ ନେବା ପାଇଁ, ସମୃଦ୍ଧଶାଳୀ ହେବା ପାଇଁ, ଶାନ୍ତି, ପ୍ରେମ, ଏକତା, ନ୍ୟାୟ ଏବଂ ସ୍ୱାଧୀନରେ ବଞ୍ଚିବା ପାଇଁ। ତେଣୁ ଆଜି ପ୍ରାର୍ଥନା କରିବା ମା ମାନଙ୍କ ମଧ୍ୟସ୍ଥତାରେ, ଯେପରି ଆମେ ଏହି ମହାନ ସ୍ୱାଧୀନ ଦିବସ ଆମେ ଦେଖିପାରୁଛୁ। 74 ବର୍ଷ ଆମେ ପାର ହୋଇଛୁ, ଏହିପରି ଅନେକ ବର୍ଷ ଆଗକୁ ଯିବ। ତେଣୁ ଆମର ପ୍ରାର୍ଥନା ହଉ ଆଜି ମା ମାରିଆ ଆମମାନଙ୍କ ପାଇଁ ନିବେଦନ କରିଦିଅନ୍ତୁ, ଯେପରି ଆମ ଭାରତ ବର୍ଷରେ ଆମେ ସମସ୍ତେ ସ୍ୱାଧୀନ ଭାବରେ ଚଳିପାରିବା। ଏବଂ ଆଜିର ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ମା ମାରିଆଙ୍କ ମଧ୍ୟସ୍ଥରେ ପ୍ରାର୍ଥନା କରିବା, ଏଇ କରୋନା ଭୂତାଣୁ ଯେପରି ବିନଷ୍ଟ ହେବ, ଆମେ ସେପରି ଆଉ ଥରେ ଭଲ ରହିପାରିବା, ସେଇ ଅନୁଗ୍ରହ ମଧ୍ୟ ମା ମାରିଆଙ୍କ ମଧ୍ୟସ୍ଥରେ ପ୍ରାର୍ଥନା କରିବା। ଆଜିର ଏଇ ଦିବ୍ୟ ଯଜ୍ଞରେ ଆମେ ପ୍ରାର୍ଥନା କରିଦେବା ଫ୍ରାନ୍ସିସ୍ ଖାଲକୋ ଏବଂ ଅନ୍ୟାନ୍ୟ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କ ପରିବାରରେ। ଆମର କ୍ଲେମେଣ୍ଟ ଖାଲକୋ ଏବଂ ତାଙ୍କ ପରିବାର ଅନୁରୋଧ କରିଛନ୍ତି ତାଙ୍କର ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା କରିଦେବା ନିମନ୍ତେ। ମୋହନାର ଜଣେ ଭାଇ ଡେଭିଡ ଫ୍ରାନ୍ସିସ୍, ତାଙ୍କର ମୃତ୍ୟୁ ହୋଇଛି, ତାଙ୍କର ଆତ୍ମାର ଶାନ୍ତି ପାଇଁ ମଧ୍ୟ ନିବେଦନ କରନ୍ତି। ପୁଣି ମୀରା ବସ୍ତରାଇ, ତାଙ୍କର ଜନ୍ମଦିନ ଆଜି, ତାଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିଦେବା। ଈଶ୍ୱର ତାଙ୍କୁ ଅଧିକରୁ ଅଧିକ ଆଶୀର୍ବାଦ ଦିଅନ୍ତୁ, ସୁସ୍ଥ ସବଳ ରଖନ୍ତୁ, ପରିବାରକୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ବର୍ତ୍ତମାନ ଆମେ ନିଜର ସମସ୍ତ ପାପ ପାଇଁ ଦୁଃଖ ପ୍ରକାଶ କରିବା। ଯେଉଁ ପାପ ଆମେ କରିଅଛୁ ସେଥିପାଇଁ ଦୁଃଖ ପ୍ରକାଶ କରି ଈଶ୍ୱରଙ୍କଠାରୁ କ୍ଷମା କରିବା, ଯଦ୍ୱାରା ଦିବ୍ୟଯଜ୍ଞ ଭାବରେ ଉତ୍ସର୍ଗ କରି ଈଶ୍ୱରଙ୍କର ମହାନ ଅନୁଗ୍ରହ ପ୍ରାପ୍ତ କରିବା ପାଇଁ ନିଜକୁ ପ୍ରସ୍ତୁତ କରିବା ଏବଂ କହିବା, ସର୍ବଶକ୍ତିବାନ ପରମେଶ୍ୱର, ଆପଣମାନଙ୍କ ନିକଟରେ ମୁଁ ସ୍ୱୀକାର କରୁଅଛି ଯେ କାୟ ମନ ବାକ୍ୟରେ ଏବଂ କର୍ତ୍ତବ୍ୟ ଅବହେଳାରେ ମୁଁ ବାରମ୍ବାର ପାପ କରିଅଛି। ଅତଏବ ଆମମାନଙ୍କର ପ୍ରଭୁ ପରମେଶ୍ୱରଙ୍କ ନିକଟରେ ମୋର ନିମନ୍ତେ ନିବେଦନ କରିବା ପାଇଁ ଚିରକୁମାରୀ ଧନ୍ୟ ମାରିଆଙ୍କୁ, ସକଳ ଦୂତ ସାଧୁ ସାଧ୍ୱୀଙ୍କୁ ଏବଂ ଆପଣମାନଙ୍କୁ ବିନତି କରୁଅଛି। ସର୍ବଶକ୍ତିମାନ ପରମେଶ୍ୱର ଆମ୍ଭମାନଙ୍କ ପ୍ରତି ସଦୟ ହୁଅନ୍ତୁ ଏବଂ ଆମମାନଙ୍କର ପାପ କ୍ଷମା କରି ଆମମାନଙ୍କୁ ଅନନ୍ତ ଜୀବନ ପ୍ରଦାନ କରନ୍ତୁ।
ଆମେନ୍।
ହେ ପ୍ରଭୁ ଦୟା କର।
ହେ ପ୍ରଭୁ ଦୟା କର।
ହେ ଖ୍ରୀଷ୍ଟ ଦୟା କର।
ହେ ଖ୍ରୀଷ୍ଟ ଦୟା କର।
ହେ ପ୍ରଭୁ ଦୟା କର।
ହେ ପ୍ରଭୁ ଦୟା କର।
ଜୟ ଉର୍ଦ୍ଧ୍ୱଲୋକେ ପରମେଶ୍ୱରଙ୍କର ଜୟ,
ଭୂଲୋକେ ତାଙ୍କ ପ୍ରିୟଜନଙ୍କୁ ଶାନ୍ତି।
ହେ ସର୍ବାଧିପତି ପ୍ରଭୁ ପରମେଶ୍ୱର, ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ଆମ୍ଭେମାନେ ତୁମର ମହିମା ଗାନ କରୁ, ତୁମର ବନ୍ଦନା କରୁ, ତୁମକୁ ଆରାଧନା କରୁ, ତୁମର ଜୟଗାନ କରୁ ଏବଂ ତୁମର ଅସୀମ ମହିମା ପ୍ରକାଶ ହେତୁ ତୁମକୁ ଧନ୍ୟବାଦ ଅର୍ପଣ କରୁ। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ହେ ପ୍ରଭୁ ପରମେଶ୍ୱର, ପରମେଶ୍ୱରଙ୍କର ମେଷ ଶାବକ, ପିତାଙ୍କ ଅଦ୍ୱିତୀୟ ପୁତ୍ର, ଜଗତର ପାପ ହାରକ, ଆମ୍ଭମାନଙ୍କୁ ଦୟା କର। ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କର ପ୍ରାର୍ଥନା ଗ୍ରହଣ କର। ତୁମେ ଯେ ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ଆସନ ଗ୍ରହଣ କରିଅଛ, ଆମ୍ଭମାନଙ୍କୁ ଦୟା କର। କାରଣ ତୁମେ ହିଁ ପବିତ୍ର, ତୁମେ ହିଁ ପ୍ରଭୁ। ହେ ଯୀଶୁ ଖ୍ରୀଷ୍ଟ, ପବିତ୍ର ଆତ୍ମାଙ୍କ ସହିତ ପିତା ପରମେଶ୍ୱରଙ୍କ ମହିମାରେ ପରାତ୍ପର। ଆମେନ୍। ଆମେ ପ୍ରାର୍ଥନା କରିବା। ହେ ସର୍ବଶକ୍ତିମାନ ଓ ସନାତନ ପରମେଶ୍ୱର, ତୁମେ ତୁମ ପୁତ୍ରଙ୍କର ଜନନୀ ବିମଳ କୁମାରୀ ମାରିଆଙ୍କୁ ସ୍ୱର୍ଗୀୟ ଗୌରବ ପ୍ରତି ଶରୀରାତ୍ମାରେ ଉନ୍ନୀତା କଲ। ଅନୁଗ୍ରହ କର ଯେପରି ଆମେ ସ୍ୱର୍ଗକୁ ହିଁ ଆମର ଚରମ ଲକ୍ଷ୍ୟ ମନେ କରିବୁ ଏବଂ ତାହାଙ୍କର ଗୌରବର ଅଂଶୀଦାର ହେବୁ। ଏହା ଆମେ ଭିକ୍ଷା କରୁ ତୁମର ପୁତ୍ର ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ, ଯେ ତୁମ ଏବଂ ପବିତ୍ର ଆତ୍ମାଙ୍କ ସଙ୍ଗରେ ଏକ ଈଶ୍ୱର ରୂପେ ଜୀବନ ଧାରଣ ତଥା ରାଜତ୍ୱ କରନ୍ତି ଯୁଗେ ଯୁଗେ। ଆମେନ୍।
ସ୍ୱର୍ଗରେ ଈଶ୍ୱରଙ୍କର ମନ୍ଦିର ଉନ୍ମୁକ୍ତ ହେଲା ଏବଂ ତାହାଙ୍କର ଅନ୍ତର୍ଦେଶରେ ବ୍ୟବସ୍ଥା ମଞ୍ଜୁଷା ପରିଦୃଷ୍ଟି ହେଲା। ପ୍ରଥମ ପଠନ ପ୍ରକାଶିତ ବାକ୍ୟରୁ ଗ୍ରନ୍ଥରୁ ପାଠ, ଅଧ୍ୟାୟ 11, ପଦ ସଂଖ୍ୟା 19ରୁ 12, ଅଧ୍ୟାୟ 1, ପଦ ସଂଖ୍ୟା 6ରୁ 10 ପଦ ପର୍ଯ୍ୟନ୍ତ। ସ୍ୱର୍ଗରେ ଈଶ୍ୱରଙ୍କର ମନ୍ଦିର ଉନ୍ମୁକ୍ତ ହେଲା ଏବଂ ତାହାର ଅନ୍ତର୍ଦେଶରେ ବ୍ୟବସ୍ଥା ମଞ୍ଜୁଷା ପରିସୃଷ୍ଟି ହେଲା। ତତ୍ପରେ ସ୍ୱର୍ଗରେ ଗୋଟାଏ ବିରାଟ ଲକ୍ଷଣ ଦୃଷ୍ଟ ହେଲା। ସୂର୍ଯ୍ୟ ପରିହିତା ଜଣେ ନାରୀ, ତାହାଙ୍କର ପଦତଳେ ଚନ୍ଦ୍ର ଏବଂ ମସ୍ତକରେ ଦ୍ୱାଦଶ ନକ୍ଷତ୍ର ଖଞ୍ଜିତ ଗୋଟାଏ ମୁକୁଟ। ସେ ଅଟନ୍ତି ଗର୍ଭବତୀ ଏବଂ ଆସନ୍ନ ପ୍ରସବ ପୁଣି ପ୍ରସବ ବେଦନାରେ ଚିତ୍କାର କରୁଅଛନ୍ତି। ପୁନଶ୍ଚ ଆକାଶରେ ଲକ୍ଷଣଟିଏ ପରିଦୃଷ୍ଟି ହେଲା। ସମସ୍ତ ବିଶିଷ୍ଟ ଏବଂ 10 ଶୃଙ୍ଗଧାରୀ ଲୋହିତ ବର୍ଣ୍ଣର ଗୋଟାଏ ବିରାଟ ଅସୁର। ପ୍ରତ୍ୟେକ ମସ୍ତକ ତାହାର ମୁକୁଟ ମଣ୍ଡିତ। ତାହାର ଲାଙ୍ଗୁଳ ଆକାଶର ଏକ ତୃତୀୟାଂଶ ନକ୍ଷତ୍ରଙ୍କୁ ଆକର୍ଷଣ କରି ସେଗୁଡ଼ିକୁ ପୃଥିବୀରେ ନିକ୍ଷେପ କଲା। ଏହାପରେ ସେ ଯାଇ ଆସନ୍ନ ପ୍ରସବା ସ୍ତ୍ରୀ ନିକଟରେ ଦଣ୍ଡାୟମାନ ହେଲା, ଯେପରି ସ୍ତ୍ରୀଟି ପ୍ରସବ କରିବା ମାତ୍ରେ ତାହାର ସନ୍ତାନକୁ ଗ୍ରାସ କରିବ। ଯେ ସମସ୍ତ ଜାତିକୁ ଲୌହଦଣ୍ଡରେ ଶାସନ କରିବେ, ଏହିପରି ଏକ ପୁତ୍ରକୁ ସେ ସ୍ତ୍ରୀ ଲୋକ ପ୍ରସବ କଲେ ଏବଂ ସନ୍ତାନଟି ଈଶ୍ୱରଙ୍କର ତଥା ଏହାଙ୍କର ସିଂହାସନ ନିକଟକୁ ଉନ୍ନତି ହେଲେ। ସ୍ତ୍ରୀ ଲୋକଟି ମରୁପ୍ରାନ୍ତକୁ ପଳାୟନ କଲେ, ଯେଉଁଠାରେ ଈଶ୍ୱର ତାଙ୍କ ପାଇଁ ଆବାସଟିଏ ନିର୍ମାଣ କରିଥିଲେ। ତତ୍ପରେ ସ୍ୱର୍ଗରେ ମୁଁ ଏହି ଉଚ୍ଚସ୍ୱର ଶ୍ରବଣ କଲି, ବର୍ତ୍ତମାନ ଈଶ୍ୱର ନିଜ ପାଇଁ ବିଜୟ, ପରାକ୍ରମ, ସାମ୍ରାଜ୍ୟ ତଥା ତାହାଙ୍କର ଖ୍ରୀଷ୍ଟଙ୍କ ପାଇଁ କର୍ତ୍ତୃତ୍ୱ ହାସଲ କରିଅଛନ୍ତି। ଏହା ହିଁ ଈଶ୍ୱରଙ୍କର ବାକ୍ୟ।
ଗୀତ ନମ୍ବର 60, ପୃଷ୍ଠା 107। ଗାଅ ସର୍ବ ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର, ପ୍ରଭୁଙ୍କର ସ୍ତୁତି ଗାଅ ତୁମେ ସର୍ବତ୍ର।
ଗାଅ ସର୍ବ ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର, ପ୍ରଭୁଙ୍କର ସ୍ତୁତି ଗାଅ ତୁମେ ସର୍ବତ୍ର। ବହୁଦ ନଦ ନଦୀ ସର୍ବସିନ୍ଧୁ ଅଚଳ, ବୌଦ ନଦ ନଦୀ ସର୍ବସିନ୍ଧୁ ଅଚଳ, ଗଗନ ଗିରି ବାରି ତୃଣ ଗୁଳ୍ମ ଅଚଳ, ସମୀର ତରୁ ମରୁ ପଶୁ ପକ୍ଷୀ ପାତାଳ, ସମୀର ତରୁ ମରୁ ପଶୁ ପକ୍ଷୀ ପାତାଳ, ବନ୍ଦନା କର ତାଙ୍କ ଚରାଚର ସକଳ। ଗାଅ ସର୍ବ ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର, ପ୍ରଭୁଙ୍କର ସ୍ତୁତି ଗାଅ ତୁମେ ସର୍ବତ୍ର। ଗାଅ ସର୍ବ ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର, ପ୍ରଭୁଙ୍କର ସ୍ତୁତି ଗାଅ ତୁମେ ସର୍ବତ୍ର।
ଦ୍ୱିତୀୟ ପଠନ। କରିନ୍ଥୀୟ ମଣ୍ଡଳୀ ପ୍ରତି ପ୍ରେରିତ ପାଉଲଙ୍କ ପ୍ରଥମ ପତ୍ରରୁ ପାଠ, ଅଧ୍ୟାୟ 15, ପଦ ସଂଖ୍ୟା 20ରୁ 27 ପର୍ଯ୍ୟନ୍ତ। କିନ୍ତୁ ଖ୍ରୀଷ୍ଟ ତ ମୃତଗଣଙ୍କର ପ୍ରଥମ ଫଳ ସଦୃଶ ସେମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହୋଇଛନ୍ତି। କାରଣ ସୁତରାଂ ଜଣଙ୍କ ଦ୍ୱାରା ଯେପରି ମୃତ୍ୟୁର ଆଗମନ ହେଲା, ଯେଉଁ ଜଣଙ୍କ ଦ୍ୱାରା ମୃତଗଣଙ୍କର ପୁନରୁତ୍ଥାନ ହେଲା। ଆଦମଙ୍କଠାରେ ଯେପରି ଆମେ ସମସ୍ତେ ମୃତ୍ୟୁଭୋଗ କରିଥିଲୁ, ଖ୍ରୀଷ୍ଟଙ୍କଠାରେ ସମସ୍ତେ ଜୀବନ୍ତ ହେଲୁ। କିନ୍ତୁ ପ୍ରତ୍ୟେକ ନିଜ ନିଜ ସମୟରେ, ପ୍ରଥମେ ଖ୍ରୀଷ୍ଟ ଏବଂ ତତ୍ପରେ ତାହାଙ୍କର ଆଗମନ ସମୟରେ ତାହାଙ୍କର ଆତ୍ମୀୟମାନଙ୍କ ପରେ, ଯେତେବେଳେ ସେ ନିଜ ପିତାଙ୍କ ରାଜ୍ୟ ଅର୍ପଣ କରିସାରିବେ ଏବଂ ସକଳ ରାଜ୍ୟପଣ, ପରାକ୍ରମ ଓ ଅଧିକାରର ବିଶେଷ ହୋଇଥିବେ, ସେତେବେଳେ ପରିସମାପ୍ତି ଘଟିବ। କାରଣ ସେ ତାହାଙ୍କର ଶତ୍ରୁମାନଙ୍କୁ ପଦସ୍ଥ କରିବା ପର୍ଯ୍ୟନ୍ତ ରାଜତ୍ୱ କରିବା ଉଚିତ। ଅନ୍ତିମ ନିଃଶେଷରେ ଶତ୍ରୁ ହେବ ମୃତ୍ୟୁ। କାରଣ ପରମେଶ୍ୱର ସକଳ ବିଷୟ ତାଙ୍କ ଚରଣ ତଳେ ସ୍ଥାପନା କରିଅଛନ୍ତି। ଏହା ଈଶ୍ୱରଙ୍କ ବାକ୍ୟ।
ଈଶ୍ୱରଙ୍କୁ ଧନ୍ୟବାଦ।
ଜୟଗାନ।
ଗୀତ ସଂଖ୍ୟା ଗ, ପୃଷ୍ଠା 116। ଆଲେଲୁୟା ବୋଲୋ ଆଲେଲୁୟା, ଯୀଶୁ
ନାମେ ବୋଲ ରେ ଆଲେଲୁୟା, ଆଲେଲୁୟା ବୋଲୋ ଆଲେଲୁୟା, ଯୀଶୁ ନାମେ ବୋଲ ରେ ଆଲେଲୁୟା। ଯୀଶୁ ନାମ ମଧୁ ନାମ ଅଟେ ଜାଣ, ସେ ନାମେ ମିଳେ ଭାଇ ପରିତ୍ରାଣ। ଯୀଶୁ ନାମ ମଧୁ ନାମ ଅଟେ ଜାଣ, ସେ।
ନାମେ ମିଳେ ଭାଇ ପରିତ୍ରାଣ, ସେଇ ନାମ ସର୍ବଜନ ବଚରେ ନିଶିଦିନ। ସେଇ ନାମ ସର୍ବଜନ ବଚରେ ନିଶିଦିନ। Alleluia, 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 ବୋଲ ଆଲେଲୁୟା। ଯୀଶୁ ନାମେ ବୋଲ ରେ ଆଲେଲୁୟା।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରୁହନ୍ତୁ।
ଆପଣମାନଙ୍କ ସଙ୍ଗେ ମଧ୍ୟ ରୁହନ୍ତୁ।
ସାଧୁ ଲୂକଙ୍କ ଅନୁଯାୟୀ ପବିତ୍ର ସୁସମାଚାର ପାଠ।
ପ୍ରଭୁଙ୍କର ଜୟ।
ଅଧ୍ୟାୟ 1, ବାକ୍ୟ 39ରୁ 56 ପଦ ପର୍ଯ୍ୟନ୍ତ। ସେହି ଦିନମାନଙ୍କରେ ମାରିଆ ଯୁଦୟାର ପର୍ବତ୍ୟ ଅଞ୍ଚଳର ଏକ ସହରକୁ ଯିବା ପାଇଁ ଶୀଘ୍ର ବାହାରିଲେ। ସେ ସେଠାରେ ଜିଖରିୟଙ୍କ ଗୃହରେ ପ୍ରବେଶ କରି ଏଲିଜାବେତଙ୍କୁ ଅଭିବାଦନ ଜଣାଇଲେ। ଏଲିଜାବେତ ମାରିଆଙ୍କ ଅଭିବାଦନ ଶୁଣିବା ମାତ୍ରେ ଶିଶୁ ତାଙ୍କ ଗର୍ଭରେ ନାଚି ଉଠିଲା ଏବଂ ଏଲିଜାବେତ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ। ସେ ଉଚ୍ଚ ସ୍ୱରରେ କହିଲେ, ନାରୀମାନଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭର ଫଳ। ମୋର କି ସୌଭାଗ୍ୟ, ମୋର ପ୍ରଭୁଙ୍କର ଜନନୀ ମୋ ନିକଟକୁ ଆସିଲେ। ଦେଖ, ତୁମର ଅଭିବାଦନ ସ୍ୱର ଶୁଣିବା ମାତ୍ରେ ମୋ ଗର୍ଭର ଶିଶୁ ଆନନ୍ଦରେ ନାଚି ଉଠିଲା। ଏବଂ ଧନ୍ୟ ସେଇ ନାରୀ ଯେ ବିଶ୍ୱାସ କଲେ ଯେ ପ୍ରଭୁ ତାଙ୍କୁ ଯାହା କହିଅଛନ୍ତି ତାହା ସଫଳ ହେବ। ମାରିଆ କହିଲେ, ମୋର ଆତ୍ମା ପ୍ରଭୁଙ୍କର ସ୍ତୁତିଗାନ କରେ, ମୋର ଆତ୍ମା ମୋର ତ୍ରାଣକର୍ତ୍ତା ଈଶ୍ୱରଙ୍କ ଠାରେ ଉଲ୍ଲସିତ, କାରଣ ସେ ତାଙ୍କ ଦୀନ ଦାସୀ ପ୍ରତି ଦୃଷ୍ଟିପାତ କରିଅଛନ୍ତି। ଆଜିଠାରୁ ପୁରୁଷାନୁକ୍ରମେ ସମସ୍ତେ ମୋତେ ଧନ୍ୟା କହିବେ, କାରଣ ସର୍ବଶକ୍ତିମାନ ମୋ ପ୍ରତି ମହତ୍ କର୍ମ ସାଧନ କରିଅଛନ୍ତି, ତାଙ୍କ ନାମ ପବିତ୍ର ଅଟେ। ଯେଉଁମାନେ ତାଙ୍କୁ ଭୟ କରନ୍ତି, ସେମାନଙ୍କ ପ୍ରତି ତାଙ୍କର ଦୟା ବଂଶାନୁକ୍ରମେ ରହିଥାଏ। ସେ ଆପଣା ବାହୁବଳ ପ୍ରଦର୍ଶନ କରିଅଛନ୍ତି ଏବଂ ଅହଙ୍କାରୀମାନଙ୍କୁ ସେମାନଙ୍କର ହୃଦୟ ଭାବନାରେ ଛିନ୍ନ ଭିନ୍ନ କରିଅଛନ୍ତି। ସେ ପରାକ୍ରମୀମାନଙ୍କୁ ସିଂହାସନଚ୍ୟୁତ କରିଅଛନ୍ତି, ଦୀନହୀନ ଲୋକଙ୍କୁ ଉନ୍ନୀତ କରିଅଛନ୍ତି। ସେ କ୍ଷୁଧିତ ଲୋକଙ୍କୁ ଉତ୍ତମ ଦ୍ରବ୍ୟରେ ପରିତୃପ୍ତ କରି ଧନୀମାନଙ୍କୁ ଶୂନ୍ୟ ହସ୍ତରେ ଫେରାଇ ଦେଇଅଛନ୍ତି। ଆବ୍ରାହାମ ଓ ତାଙ୍କ ବଂଶଧରଙ୍କୁ ଚିରକାଳ ସହାୟତା ପ୍ରଦାନ କରିବେ ବୋଲି ଆମ ପିତୃପୁରୁଷଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ସ୍ମରଣ କରି ସେ ଆପଣା ଦାସ ଇସ୍ରାଏଲଙ୍କୁ ସାହାଯ୍ୟ କରିଅଛନ୍ତି। ମାରିଆ ତାଙ୍କ ସହ ପ୍ରାୟ 3 ମାସ କାଳ ରହିଲା ପରେ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କଲେ। ଏହା ପ୍ରଭୁଙ୍କର ପୁଣ୍ୟ ସୁସମାଚାର।
ଈଶ୍ୱରଙ୍କର ଜୟ।
ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟର ମୋର ଭାଇ ଓ ଭଉଣୀମାନେ ଏବଂ ମୋର ପ୍ରିୟର ଶ୍ରୋତା ବନ୍ଧୁଗଣ, ଭାରତୀୟ ଖ୍ରୀଷ୍ଟିଆନ ହିସାବରେ ଆଜି ଆମମାନେ ଦୁଇଟି ମହାନ ଘଟଣା ଗୁଡ଼ିକ ସ୍ମରଣ କରୁଅଛୁ। ପ୍ରଥମ ହେଲା କୁମାରୀ ମାରିଆଙ୍କର ସ୍ୱର୍ଗନୟନ ପର୍ବ ଏବଂ ଦ୍ୱିତୀୟ ବିଷୟ ହେଲା ଆଜିର ଦିନରେ 1947 ମସିହାରେ ଆମ ଦେଶ ଭାରତ ସ୍ୱାଧୀନ ପ୍ରାପ୍ତ କରିଥିଲା।
ଯଦି ଆମେ ଏହି ଦୁଇଟି ଘଟଣାକୁ ଦେଖିବା, ସେମାନଙ୍କ ମଧ୍ୟରେ ଗୋଟିଏ ସାମଞ୍ଜସ୍ୟ ରହିଅଛି, ସମାନ ରହିଅଛି, ତାହା ହେଉଅଛି ମୁକ୍ତି ବା ଲିବରେସନ। ଭାରତବର୍ଷ ଯାହାକି ପରାଧୀନ ଥିଲା, ଇଂରେଜମାନଙ୍କ ଦ୍ୱାରା ଶାସିତ ହେଉଥିଲା ପ୍ରାୟ 200 ବର୍ଷ ଧରି, ଏହି ଭାରତବର୍ଷ ଆମେ ସମସ୍ତେ ଇଂରେଜମାନଙ୍କ ଦ୍ୱାରା ଶାସିତ ହେଉଥିଲୁ ଏବଂ ଆଜିର ଦିନରେ ଅଗଷ୍ଟ 15 1947 ମସିହାରେ ଏହି ଭାରତବର୍ଷ, ଏହି ଆମର ମାତୃଭୂମି ଭାରତ ସ୍ୱାଧୀନତା ପ୍ରାପ୍ତ କରିଥିଲା। ଏବଂ ଆଜିର ଦିନରେ ଆମ୍ଭମାନଙ୍କର ମାତା କୁମାରୀ ମା ମାରିଆ ସେ ମଧ୍ୟ ସମସ୍ତ ପାପକୁ ବିନାଶ କରି ପବିତ୍ର ହେଇ ଶରୀରରେ ଏବଂ ଆତ୍ମାରେ ସେ ସ୍ୱର୍ଗକୁ ଉନ୍ନୀତ ହୋଇଥିଲେ। ଏହା ଥିଲା ଈଶ୍ୱରଙ୍କ ଠାରୁ ଏକ ମହାନ ଆଶୀର୍ବାଦ, ମହାନ ପୁରସ୍କାର ଆମ୍ଭମାନଙ୍କର ମାତା କୁମାରୀ ମା ମାରିଆଙ୍କ ପାଇଁ। ଆଜି ମଧ୍ୟ ଆମର ଦେଶ ଭାରତବର୍ଷ ସେହି ମୁକ୍ତିର ପ୍ରୟାସ ଜାରି ରଖିଅଛି। ଯେପରିକି ମିଥ୍ୟାରୁ ସତ୍ୟତାକୁ ଜାଣିବ, ଅନ୍ଧକାରରୁ ଆଲୋକକୁ ଆଗେଇ ଯିବ ଏବଂ ମୃତ୍ୟୁଠାରୁ ଜୀବନ ବା ଆଲୋକକୁ ପ୍ରାପ୍ତ କରିବ। ଏବଂ ଆମେ ସମସ୍ତେ ଭାରତବାସୀ ଏହାକୁ ନିଜେ ଆମେ ଅଙ୍ଗେ ନିଭେଇଅଛୁ। ଆମ୍ଭମାନେ ଯେତେବେଳେ ଏହି ଦେଶରେ ବାସ କରୁଅଛୁ, ଆମ୍ଭମାନେ ହୃଦୟଙ୍ଗମ କରୁଅଛୁ, ବାସ୍ତବରେ ଆମ୍ଭମାନେ ସବୁ କ୍ଷେତ୍ରରେ ସ୍ୱାଧୀନତା ପ୍ରାପ୍ତ କରିଅଛୁ କି? ଆଜି ମଧ୍ୟ ଆମମାନେ ସେହି ସ୍ୱାଧୀନତାକୁ ପ୍ରାପ୍ତ କରିବା ପାଇଁ ସେହି ପ୍ରୟାସ ଜାରି ରଖିଅଛୁ। କିନ୍ତୁ ସେହି ପ୍ରକୃତ ସ୍ୱାଧୀନତା କେବଳ ଆମମାନେ ପ୍ରାପ୍ତ କରିବା ଯେତେବେଳେ ଆମମାନେ ସେହି କୁମାରୀ ମାରିଆଙ୍କ ପରି ଆମମାନେ ଈଶ୍ୱରଙ୍କ ଠାରେ ବିଶ୍ୱସ୍ତତା ହେବା। ତେବେ ପ୍ରଭୁ ଆମମାନଙ୍କୁ ସେହି ପ୍ରକୃତ ସ୍ୱାଧୀନତା ପ୍ରଦାନ କରିବେ। ଆମ୍ଭମାନେ ଶୁଣିଅଛୁ ଗୋଟିଏ ଦେଶାତ୍ମକ ବୋଧ ଗୀତ, ଯାହାକି କବି ମହମ୍ମଦ ଇକବାଲ ସେ ଲେଖନ୍ତି, "सारे जहां से अच्छा हिंदुस्तान है हमारा, सारे जहां से अच्छा हिंदुस्तान है हमारा।" କହିବାର ଅର୍ଥ ହେଲା, ସବୁଠାରୁ ଆଉ ସମସ୍ତଙ୍କ ଠାରୁ ଏହି ଭାରତ ବର୍ଷ ହେଉଅଛି ଏକ ଉତ୍ତମଟା, ଏକ ଭଲଟା। ସେ ଯେପରି କବି ଯେପରି ନିର୍ବାଚନ କଲେ ଏହି ପୃଥିବୀ ଠାରୁ ଏହି ଭାରତ ବର୍ଷ ଏକ ମହାନ ବୋଲି, ଏକ ଉତ୍ତମ ବୋଲି, ଏକ ଭଲ ବୋଲି, ଠିକ୍ ସେହିପରି ସଦାପ୍ରଭୁ ପରମେଶ୍ୱର ଅନାଦି କାଳରୁ କୁମାରୀ ମାରିଆଙ୍କୁ ନିର୍ବାଚିତ କରିଥିଲେ ସେହି ସୃଷ୍ଟିକର୍ତ୍ତାଙ୍କର ମାତା ହେବା ନିମନ୍ତେ, ସେହି ଉଦ୍ଧାରକର୍ତ୍ତାଙ୍କର ମାତା ହେବା ନିମନ୍ତେ। ତେଣୁ ସେ କୁମାରୀ ମାରିଆଙ୍କ ପ୍ରତି ଏହି ପ୍ରକାର ଅନୁଗ୍ରହ ପ୍ରଦାନ କରି ସେ ତାହାଙ୍କୁ ସ୍ୱର୍ଗକୁ ଉନ୍ନୀତା କଲେ। ସେ ତାହାଙ୍କୁ ସ୍ୱର୍ଗ ରାଜ୍ୟରେ ସ୍ଥାନ ପ୍ରଦାନ କଲେ ଏବଂ ସେ ସ୍ୱର୍ଗରେ ଈଶ୍ୱରଙ୍କ ସହିତ ରହି ସ୍ୱର୍ଗ ତଥା ମର୍ତ୍ତ୍ୟର ରାଣୀ ହୁଅନ୍ତି। ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଯଦି ଆମ୍ଭମାନେ ଦେଖିବା ଆଦି ପୁସ୍ତକ 5 ଅଧ୍ୟାୟ 24 ପଦରେ ପ୍ରବକ୍ତା ଏନକ, ଯିଏକି ସ୍ୱର୍ଗକୁ ସେ ସଶରୀରରେ ଉନ୍ନୀତ ହୋଇଥିଲେ, ଏବଂ ଦ୍ୱିତୀୟ ରାଜବଂଶାବଳୀ 2 ଅଧ୍ୟାୟର 1 ପଦରେ ମଧ୍ୟ ଆମେ ଦେଖିବା ପ୍ରବକ୍ତା ଏଲିୟ, ଯିଏକି ସେ ମଧ୍ୟ ସ୍ୱର୍ଗକୁ ଉନ୍ନୀତ ହୋଇଥିଲେ। ଠିକ୍ ସେହିପରି କୁମାରୀ ମା ମାରିଆ ତାହାଙ୍କର କାର୍ଯ୍ୟ ପାଇଁ ଏବଂ ତାହାଙ୍କର ବିଶ୍ୱାସ ପାଇଁ ସେ ଈଶ୍ୱରଙ୍କ ଠାରୁ ସେହି ଅନୁଗ୍ରହ ପ୍ରାପ୍ତ କଲେ, ଯିଏକି ସଶରୀରରେ ଏବଂ ଆତ୍ମାରେ ସେ ସ୍ୱର୍ଗକୁ ଉନ୍ନୀତ ହେଲେ। ଆଜିର ପଠନ ଗୁଡ଼ିକ ମଧ୍ୟ ଆମମାନଙ୍କୁ ସେହି ବିଷୟରେ ଶିକ୍ଷା ଦିଅନ୍ତି। ବିଶେଷ ଭାବରେ ଆଜିର ପ୍ରଥମ ପଠନରେ ଆମମାନେ ଶୁଣିଲୁ ପ୍ରକାଶିତ ବାକ୍ୟରୁ, ଏବଂ ସେହି ପ୍ରକାଶିତ ବାକ୍ୟରେ ଗୋଟିଏ ନାରୀଙ୍କ ବିଷୟରେ ଲେଖାଯାଇଅଛି। ଏବଂ ଏହି ନାରୀ କିଏ? କେତେକ ଲୋକମାନେ କୁହନ୍ତି ଏହି ନାରୀ ଅଟନ୍ତି ଗୋଟିଏ ପ୍ରତୀକ ଯାହାକି ଇସ୍ରାଏଲ ଜାତିକୁ ସୂଚାଉଅଛି। ଆଉ କେତେକ କୁହନ୍ତି ଏହି ନାରୀ ସେହି ଯାହାକି ଏକ ମଣ୍ଡଳୀର ପ୍ରତୀକ। ତେଣୁ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ବାସ୍ତବରେ କୁମାରୀ ମାରିଆ ଯିଏକି ଆମ୍ଭମାନଙ୍କର ମଣ୍ଡଳୀର ମାତା ଅଟନ୍ତି, କୁମାରୀ ମାରିଆ ଆମ୍ଭମାନଙ୍କର ମଣ୍ଡଳୀର ମାତା ଅଟନ୍ତି। ସେହି ନାରୀ ଯିଏକି ନିଜର ଆଜ୍ଞାବହତା ଦ୍ୱାରା ଏବଂ ବିଶ୍ୱସ୍ତତା ଦ୍ୱାରା ଆମ୍ଭମାନଙ୍କୁ ସେହି ପରିତ୍ରାଣ ପ୍ରଦାନ କଲେ। ସେହି ନାରୀ ଯିଏକି ଆମ୍ଭମାନଙ୍କୁ ସେହି ସ୍ୱର୍ଗର ଦ୍ୱାରକୁ ଉନ୍ମୁକ୍ତ କରିଦେଇଅଛନ୍ତି। ଯେତେବେଳେ ଦେବଦୂତ ଗାବ୍ରିଏଲ, ଯଦି ଆମେ ଅଧ୍ୟୟନ କରିବା ଲୂକ ଲିଖିତ ସୁସମାଚାର 1 ଅଧ୍ୟାୟ 28 ପଦରେ, ଯେତେବେଳେ ଦେବଦୂତ ଗାବ୍ରିଏଲ କୁମାରୀ ମାରିଆଙ୍କୁ କୁହନ୍ତି, ନମସ୍ତେ ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ। ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଅନୁଗ୍ରହର ପ୍ରକୃତ ଅର୍ଥ ହେଉଅଛି ପାପ ଶୂନ୍ୟ। ଯେଉଁଠାରେ ଅନୁଗ୍ରହ ରହିଅଛି ସେହିଠାରେ ପାପ ନାହିଁ। ଠିକ୍ ସେହିପରି ଯେଉଁଠାରେ ଆଲୋକ ରହିଅଛି ସେହିଠାରେ ଅନ୍ଧକାର ନାହିଁ। କୁମାରୀ ମାରିଆ ଯିଏକି ପାପ ଶୂନ୍ୟ ଥିଲେ, ତେଣୁ ସେ ଏହି ସୃଷ୍ଟିକର୍ତ୍ତାଙ୍କର ମାତା ହେବା ପାଇଁ ସେ ବିବେଚିତ ହୋଇଥିଲେ। ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟର 8 ପଦରେ ଲେଖାଯାଏ, ନିର୍ମଳ ହୃଦୟ ବ୍ୟକ୍ତିଗଣ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କର ଦର୍ଶନ ପ୍ରାପ୍ତ କରିବେ। କୁମାରୀ ମାରିଆ ଯିଏକି ମନ ପ୍ରାଣ ହୃଦୟରେ ନିର୍ମଳ ଥିଲେ, ପାପ ଶୂନ୍ୟ ଥିଲେ, ତେଣୁ ସେ ଈଶ୍ୱରଙ୍କର ମାତା ହେବା ପାଇଁ ନିର୍ବାଚିତ ହେଇଥିଲେ ଏବଂ ସେ ବିଶ୍ୱସ୍ତ ଥିଲେ। ଯେତେବେଳେ ଦେବଦୂତ ଗାବ୍ରିଏଲ କୁହନ୍ତି, ତୁମେ ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଏବଂ ତାହାଙ୍କ ନାମ ଯୀଶୁ ଦେବ, ସେହି ସମୟରେ କୁମାରୀ ମାରିଆ କହନ୍ତି, ଏହା କିପରି ସମ୍ଭବ?
ମାତ୍ର ଦେବଦୂତ ଗାବ୍ରିଏଲ କୁହନ୍ତି, ତୁମେ ପବିତ୍ର ଆତ୍ମାଙ୍କ ଶକ୍ତିରେ ଆଚ୍ଛାଦିତ ହେବ। କୁମାରୀ ମାରିଆ ଈଶ୍ୱରଙ୍କର ବାକ୍ୟ ଉପରେ ବିଶ୍ୱାସ କଲେ। ସେ ଜାଣିପାରିଥିଲେ ଏହି ସମସ୍ତକୁ ଅଙ୍ଗୀକାର କରିବା ଦ୍ୱାରା ସେ ତାହାଙ୍କ ଜୀବନରେ କି ପ୍ରକାର ଦୁଃଖ କଷ୍ଟ ପାଇବେ ତାହା ସେ ଜାଣିଥିଲେ। ତଥାପି ସେ କୁହନ୍ତି, ତୁମର ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ, ତୁମର ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ତେଣୁ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଯେତେବେଳେ ଆମ୍ଭମାନେ କୁମାରୀ ମାରିଆଙ୍କର ସ୍ୱର୍ଗନୟନ ପର୍ବ ପାଳନ କରୁଅଛୁ, ଏହି ଅବସରରେ ମାତା ମଣ୍ଡଳୀ ଆମ ସମସ୍ତଙ୍କୁ ଆହ୍ୱାନ କରନ୍ତି କୁମାରୀ ମାରିଆଙ୍କ ପ୍ରତି ଅନୁପ୍ରାଣିତ ହୋଇ ତାହାଙ୍କୁ ଅନୁସରଣ କରିବା ପାଇଁ, ତାହାଙ୍କର ଗୁଣଗୁଡ଼ିକ ଅନୁସରଣ କରିବା ପାଇଁ। କାରଣ କୁମାରୀ ମାରିଆ ସଦା ସର୍ବଦା ଈଶ୍ୱରଙ୍କ ଠାରେ ତାହାଙ୍କର ବିଶ୍ୱାସକୁ ନ୍ୟସ୍ତ କରିଥିଲେ। ତେଣୁ ଆଜିର ସୁସମାଚାରରେ ଆମମାନେ ଶୁଣିଲୁ, ତାଙ୍କର ସ୍ତୁତି ଗାନରେ କୁମାରୀ ମାରିଆ କହନ୍ତି, କାରଣ ସର୍ବଶକ୍ତିମାନ ମୋ ପ୍ରତି ମହତ କର୍ମ ସାଧନ କରିଅଛନ୍ତି। ସର୍ବଶକ୍ତିମାନ ପରମେଶ୍ୱର ମୋ ପ୍ରତି ମହତ କର୍ମ ସାଧନ କରିଅଛନ୍ତି, କାରଣ ଦୀନହୀନ ଲୋକଙ୍କୁ ସେ ଉନ୍ନୀତ କରିଅଛନ୍ତି, ଦୀନହୀନ ଲୋକଙ୍କୁ ସେ ଉନ୍ନୀତ କରିଅଛନ୍ତି। କୁମାରୀ ମାରିଆ ନିଜେ ଅନୁଭବ କରୁଛନ୍ତି ଈଶ୍ୱରଙ୍କର ସେଇ ଶକ୍ତିକୁ, ଈଶ୍ୱରଙ୍କର ସେଇ ଅନୁଗ୍ରହକୁ। ତେଣୁ ଯେତେବେଳେ ଆଜି ଆମମାନେ ଏହି ମହାନ ପର୍ବ ପାଳନ କରୁଅଛୁ, ମାତା ମଣ୍ଡଳୀ ଆମମାନଙ୍କୁ ଆହ୍ୱାନ କରନ୍ତି କୁମାରୀ ମାରିଆଙ୍କ ପରି ଆଜ୍ଞାବହତା ହେବା ନିମନ୍ତେ ଏବଂ ବିଶ୍ୱସ୍ତତା ହେବା ନିମନ୍ତେ। ଏବଂ ତୃତୀୟ ବିଷୟ ହେଲା ଏକ ନିର୍ମଳ ହୃଦୟ ନିର୍ମାଣ କରିବା ପାଇଁ ଏବଂ ପାପ ଶୂନ୍ୟ ଜୀବନଯାପନ କରିବା ପାଇଁ। କାରଣ ସାଧୁ ଯୋହନ ତାହାଙ୍କର ସୁସମାଚାରରେ କୁହନ୍ତି, 8 ଅଧ୍ୟାୟ 34 ପଦରେ କହନ୍ତି, ପ୍ରତ୍ୟେକ ଲୋକ ଯେ ପାପ କରେ ସେ ପାପର ଦାସତ୍ୱ ଅଟେ। ପ୍ରତ୍ୟେକ ଲୋକ ଯେ ପାପ କରେ ସେ ପାପର ଦାସତ୍ୱ ଅଟେ। ଯେତେବେଳେ ଆମମାନେ ପାପ କରୁଅଛୁ ଈଶ୍ୱରଙ୍କର ବିରୋଧରେ, ନିଜର ଭାଇ ଓ ଭଉଣୀମାନଙ୍କର ବିରୋଧରେ, ଆମମାନେ ସେହି ପାପର ଦାସତ୍ୱ ଅଟୁ। ମାତ୍ର ସାଧୁ ପାଉଲ ଗାଲାତୀୟ ମଣ୍ଡଳୀକୁ ଲେଖନ୍ତି, 5 ଅଧ୍ୟାୟର 1 ପଦରେ ସେ ଲେଖନ୍ତି, ସ୍ୱାଧୀନତା ପାଇଁ ଖ୍ରୀଷ୍ଟ ଆମକୁ ମୁକ୍ତ କରିଅଛନ୍ତି। ସ୍ୱାଧୀନତା ପାଇଁ ଖ୍ରୀଷ୍ଟ ଆମକୁ ମୁକ୍ତ କରିଅଛନ୍ତି। ପାପର ଦାସତ୍ୱର ଜୁଆଳିରେ ରୁହ ନାହିଁ, ପାପର ଦାସତ୍ୱର ଜୁଆଳିରେ ରୁହ ନାହିଁ। ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଆମ୍ଭମାନେ ଯେଉଁମାନେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଅଛୁ, ସେ ଆମ୍ଭମାନଙ୍କୁ ଭୀରୁତାର ଶକ୍ତି ଦେଇନାହାନ୍ତି, ମାତ୍ର ସାହସର ଶକ୍ତି ଦେଇଅଛନ୍ତି। ସେହି ଆତ୍ମାଙ୍କୁ ଆମ୍ଭମାନେ ପରିଧାନ କରିବା, ଯେପରି କୁମାରୀ ମାରିଆ ପବିତ୍ର ଆତ୍ମାଙ୍କ ଦ୍ୱାରା ପୂର୍ଣ୍ଣ ହେଇଥିଲେ, ଯଦ୍ୱାରା ସେ ତାହାଙ୍କର ବିଶ୍ୱାସରେ ଦୃଢ଼ ଥିଲେ, ଆଜ୍ଞାବହତା ଥିଲେ। ତେଣୁ ଆଜିର ଏହି ପର୍ବରେ ଆମ୍ଭମାନେ ପ୍ରାର୍ଥନା କରିବା, ପ୍ରଭୁ ତାହାଙ୍କର ଆତ୍ମାକୁ ଆମ୍ଭମାନଙ୍କୁ ପ୍ରଦାନ କରନ୍ତୁ, ଯଦ୍ୱାରା ଆମମାନେ ମଧ୍ୟ ଈଶ୍ୱରଙ୍କର ବିଶ୍ୱସ୍ତ ହେବା ଏବଂ ଆମର ବିଶ୍ୱାସରେ ଆମମାନେ ଅଟଳ ରହିବା ଏବଂ ଈଶ୍ୱରଙ୍କର ଆଜ୍ଞାବହତା ହେବା। ଏହି ଶିକ୍ଷା ପ୍ରତି ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ। ପ୍ରେରିତ ଧର୍ମ ସୂତ୍ର।
ତଥା ତାଙ୍କର ଦ୍ୱିତୀୟ ପୁତ୍ର ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ, ଯେ ପବିତ୍ର ଆତ୍ମା ଦ୍ୱାରା ଗର୍ଭସମ୍ଭୂତ ହୋଇ କୁମାରୀ ମାରିଆଙ୍କ ଠାରେ ଜନ୍ମଗ୍ରହଣ କଲେ। ମନୁଷ୍ୟ ପିଲାତଙ୍କ ଅଧୀନରେ ଯନ୍ତ୍ରଣିତ, କ୍ରୁଶିତ, ମୃତ ଓ ସମାଧିସ୍ଥ ହେଲେ। ପାତାଳ ଅବତରଣ କରି ତୃତୀୟ ଦିବସ ମୃତଗଣଙ୍କ ମଧ୍ୟରୁ ପୁନରୁତ୍ଥିତ ହେଲେ। ସ୍ୱର୍ଗାରୋହଣ କରି ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପସ୍ଥାନ ଗ୍ରହଣ କରିଅଛନ୍ତି ଏବଂ ସେଠାରେ ଜୀବନ୍ତ ମୃତ ବିଚାର କରିବାକୁ ଆସିବେ। ପବିତ୍ର ଆତ୍ମା, ପବିତ୍ର କାଥୋଲିକ ଧର୍ମମଣ୍ଡଳୀ, ସାଧୁଙ୍କର ସଂଗତି, ପାପର କ୍ଷମା, ଶରୀର ପୁନରୁତ୍ଥାନ ଏବଂ ଅନନ୍ତ ଜୀବନ ବିଶ୍ୱାସ କରୁଅଛି। ଆମେନ୍।
ପ୍ରିୟ ଭାଇ ଓ ଭଉଣୀମାନେ, ସ୍ୱୟଂ ଖ୍ରୀଷ୍ଟଙ୍କ ଦ୍ୱାରା ନିମନ୍ତ୍ରିତ ହୋଇ ଆମେ ଏଠାରେ ସମବେତ ହୋଇଅଛୁ ମା ମାରିଆଙ୍କର ସ୍ୱର୍ଗନୟନ ପର୍ବ ତଥା ଆମ ଭାରତବର୍ଷର ସ୍ୱାଧୀନ ଦିବସ ପାଳନ କରିବା ପାଇଁ ଏହି ଦିବ୍ୟ ଯଜ୍ଞ ମାଧ୍ୟମରେ। ତେଣୁ ଆସନ୍ତୁ ଆମେ ସେଇ ଈଶ୍ୱରଙ୍କଠାରେ ବିଶ୍ୱାସ ସ୍ଥାପନ କରି ପ୍ରାର୍ଥନା କରିବା ଏବଂ ଈଶ୍ୱରଙ୍କର ଅନୁଗ୍ରହ ପ୍ରାପ୍ତ କରିବା ପାଇଁ ନିଜକୁ ପ୍ରସ୍ତୁତ କରିବା। ଆପଣମାନଙ୍କର ଘୋଷା ହେବ, ହେ ପ୍ରଭୁ ଆମର ପ୍ରାର୍ଥନା ଶୁଣ।
ହେ ପ୍ରଭୁ ଆମର ପ୍ରାର୍ଥନା ଶୁଣ।
ଆମମାନଙ୍କର ପୁଣ୍ୟ ପିତା ଫ୍ରାନ୍ସିସ୍, ଆମମାନଙ୍କର ମହାଧର୍ମାଧ୍ୟକ୍ଷ ଯୋହନ, ମଣ୍ଡଳୀର ସମସ୍ତ ମହାଧର୍ମାଧ୍ୟକ୍ଷ ତଥା ଧର୍ମାଧ୍ୟକ୍ଷମାନଙ୍କ ନିମନ୍ତେ, ସମସ୍ତ ଯାଜକ ସେବା ଭଗ୍ନୀ ତଥା ପ୍ରଚାରକ ପ୍ରଚାରିକାମାନଙ୍କ ନିମନ୍ତେ ଆମେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା।
ହେ ପ୍ରଭୁ ଆମର ପ୍ରାର୍ଥନା ଶୁଣ।
ଆମର ଶାସକ ବର୍ଗ ଓ ରାଷ୍ଟ୍ରନାୟକଙ୍କ ନିମନ୍ତେ ଆମେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା, ଯେପରି ଆମେ ସମସ୍ତେ ଭାରତ ଦେଶରେ ସ୍ନେହ ପ୍ରେମ ସ୍ୱାଧୀନ ଭାବରେ ଚଳିପାରିବା, ସେଥି ନିମନ୍ତେ ଆମେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା।
ହେ ପ୍ରଭୁ ଆମର ପ୍ରାର୍ଥନା ଶୁଣ।
ବିଶ୍ୱାସ, ସମ୍ମାନ ଓ ଈଶ୍ୱର ପ୍ରେମରେ ଅନୁପ୍ରାଣିତ ହୋଇ ଏହି ପବିତ୍ର ସ୍ଥାନରେ ସମବେତ ଆମ ସମସ୍ତଙ୍କ ନିମନ୍ତେ ଆମେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା।
ହେ ପ୍ରଭୁ ଆମର ପ୍ରାର୍ଥନା ଶୁଣ।
ଦୁସ୍ଥ, ଅବହେଳିତ, ରୋଗାଗ୍ରସ୍ତ ଓ ଜରାଜୀର୍ଣ୍ଣ ଜନତା ପ୍ରତି ଆମେ ଯେପରି ଆମର ପ୍ରେମ ପ୍ରକାଶ କରିପାରିବା, ଏଥି ନିମନ୍ତେ ଆମେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା।
ହେ ପ୍ରଭୁ ଆମର ପ୍ରାର୍ଥନା ଶୁଣ।
ବିଶେଷ କରି କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ସମସ୍ତ ରୋଗୀମାନଙ୍କ ପାଇଁ ପ୍ରାର୍ଥନା କରିଦେବା। ଈଶ୍ୱର ସେମାନଙ୍କୁ ସ୍ପର୍ଶ କରନ୍ତୁ, ଯେପରି ସେମାନେ ସୁସ୍ଥତା ଲାଭ କରିବେ। ଆମେ ଯେଉଁମାନେ ଭଲରେ ଅଛୁ, ଯେପରି ଏଇ କରୋନା ଭୂତାଣୁ ଯେପରି ସଂକ୍ରମିତ ନ ହେବା, ସେଥିପାଇଁ ପ୍ରାର୍ଥନା କରିବା। ମା ମାରିଆଙ୍କର ମଧ୍ୟସ୍ଥତାରେ ଯୀଶୁଙ୍କଠାରେ ପ୍ରାର୍ଥନା କରିବା, ଏହି ମହାମାରୀ ଯେପରି ଦୂରୀଭୂତ ହେବ, ଯେପରି ସମ୍ପୂର୍ଣ୍ଣ ନଷ୍ଟ ବିନଷ୍ଟ ହେବ, ଏଥି ନିମନ୍ତେ ଆମେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା।
ହେ ପ୍ରଭୁ ଆମର ପ୍ରାର୍ଥନା ଶୁଣ।
ଆସନ୍ତୁ ବର୍ତ୍ତମାନ କିଛି କ୍ଷଣ ନୀରବ ରହି ଆମର ବ୍ୟକ୍ତିଗତ ଜୀବନରେ ଯାହା ପ୍ରାର୍ଥନା କରିବାର ଅଛି ତାହା ଆମେ ଯୀଶୁଙ୍କୁ ଜଣାଇବା। ହେ ଆମର ପରମ ପିତା, ତୁମ ଧର୍ମମଣ୍ଡଳୀର ପ୍ରାର୍ଥନା ତୁମେ ସାଦରେ ଗ୍ରହଣ କର ଏବଂ ତୁମ ଅସୀମ ପ୍ରେମରେ ଆମ ବିଶ୍ୱାସର ତ୍ରୁଟି ମାର୍ଜନା କର, ଆମର ଅବିଶ୍ୱାସର ତ୍ରୁଟି ମାର୍ଜନା କର ଓ ଆମମାନଙ୍କୁ ବିଶ୍ୱାସରେ ଦୃଢ଼ୀଭୂତ କର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ତୁମ ନିକଟରେ ଆମର ସବିନୟ ନିବେଦନ।
ଆମେନ୍। ହେ ପରମ ସୁଧାମୟ ରାଜନ, ମୋ ମରୁଦ ହୁଅ ସୁସ୍ୱପ୍ନ ସନ। ହେ ପରମ ସୁଧାମୟ ରାଜନ, ଅରପୁଛୁ ରୋଟି ଦ୍ରାକ୍ଷାରସ ପ୍ରଭୁ, ପରିଣତ କର ମାଂସ ରକ୍ତେ ସବୁ। ଅରପୁଛୁ ରୋଟି ଦ୍ରାକ୍ଷାରସ ପ୍ରଭୁ, ପରିଣତ କର ମାଂସ ରକ୍ତେ ସବୁ। ପରସନ ଜ୍ୟୋତିମୟ ତେଜେ, ହୃଦୟ ମନ୍ଦିରେ ବିରାଜ ନିଜେ। ହେ ପରମ ସୁଧାମୟ ରାଜନ, ମୋ ମରୁଦ ହୁଏ ଶ୍ରୁପସନ। ହେ ପରମ ସୁଧାମୟ ରାଜନ, ଦୟାମୟ ସତ୍ୟ ପଥ ପ୍ରଦର୍ଶକ, ଭରି ଦିଅ ତୁମରି ସେ କୃପାଲୋକ। ଦୟାମୟ ସତ୍ୟ ପଥ ପ୍ରଦର୍ଶକ, ଭରି ଦିଅ ତୁମରି ସେ କୃପାଲୋକ। ଯେନେ ଜୀବନ ହଇବ ନିଷ୍କଣ୍ଟକ, କର ଯୋଡ଼ି ଜଣାଉ ଏ ବିଶ୍ୱ ପାଳକ। ହେ ପରମ ସୁଧାମୟ ରାଜନ, ମମ ହୃଦୟ ହୁଅ ଶ୍ରୁ ପ୍ରସନ୍ନ। ହେ ପରମ ସୁଧାମୟ ରାଜନ।
ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରାର୍ଥନା କରନ୍ତୁ ଯେପରି ଆମମାନଙ୍କର ଏହି ନୈବେଦ୍ୟ ସର୍ବଶକ୍ତିମାନ ପିତା ପରମେଶ୍ୱର ଗ୍ରହଣ କରନ୍ତି।
ନିଜ ନାମର ମହିମା ଓ ଗୌରବ ନିଖିଳ ପବିତ୍ର ଧର୍ମମଣ୍ଡଳୀ ନିମନ୍ତେ ପ୍ରଭୁ ଆପଣଙ୍କ ହସ୍ତରେ ଆମର ଏହି ନୈବେଦ୍ୟ ଗ୍ରହଣ କରନ୍ତୁ।
ହେ ଦୟାମୟ ପ୍ରଭୁ, ଆମମାନଙ୍କର ଏହି ସେବାର୍ଚ୍ଚନା ସାଦରେ ଗ୍ରହଣ କର। ତୁମେ ହିଁ କୁମାରୀ ମାରିଆଙ୍କୁ ସ୍ୱର୍ଗୀୟ ଗୌରବ ପ୍ରତି ଉନ୍ନୀତା କଲ। ତାହାଙ୍କର ନିବେଦନ ବଳରେ ଆମେ ତୁମର ଅନୁସନ୍ଧାନ କରି ତୁମ ପ୍ରେମରେ ଜୀବନ ଧାରଣ କରିବା ପାଇଁ ଆମମାନଙ୍କୁ ଅନୁଗ୍ରହ କର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ତୁମ ନିକଟରେ ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଆପଣମାନଙ୍କ ସଙ୍ଗେ
ମଧ୍ୟ ରହନ୍ତୁ। ହୃଦୟ ଉତ୍ତୋଳନ କରନ୍ତୁ। ଆମେ ପ୍ରଭୁଙ୍କ ପ୍ରତି ଆମର ହୃଦୟ ଉତ୍ତୋଳନ କରୁଅଛୁ। ଆମର ପ୍ରଭୁ ପରମେଶ୍ୱରଙ୍କର ଧନ୍ୟବାଦ କରିବା, ତାହା କରିବା ଉଚିତ ସଙ୍ଗତ। ହେ ପ୍ରଭୁ ପରମ ପିତା, ସର୍ବଶକ୍ତିମାନ ଓ ସନାତନ ପରମେଶ୍ୱର, ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ସର୍ବତ୍ର ସର୍ବଦା ତୁମ ନିକଟରେ ଆମମାନଙ୍କର କୃତଜ୍ଞତା ଜ୍ଞାପନ କରିବା ଏକାନ୍ତ ଉଚିତ ଓ ପରମ ମଙ୍ଗଳକର। ପ୍ରାରମ୍ଭିକ ଓ ଅନ୍ତିମ କାଳରେ ପୂର୍ଣ୍ଣତା ପ୍ରାପ୍ତ ମଣ୍ଡଳୀର ଆଦର୍ଶ ହେବା ପାଇଁ ଏବଂ ତୀର୍ଥଯାତ୍ରୀ ତୁମ ମଣ୍ଡଳୀର ଆକାଂକ୍ଷା ଓ ପ୍ରବର୍ଦ୍ଧନା ନିମିତ୍ତ ଆଜି ଈଶ୍ୱର ଜନନୀ କୁମାରୀ ମାରିଆଙ୍କୁ ସ୍ୱର୍ଗାନ୍ୱିତ ହେଲେ। ସେ ଗୌରବମୟ ଅବତାର ରହସ୍ୟ ଦ୍ୱାରା ସର୍ବଜୀବନଦାତା ତୁମ ପୁତ୍ରଙ୍କର ଜନନୀ। ସୁତରାଂ ତୁମର ମଙ୍ଗଳମୟ ବିଧାନରେ ତାହାଙ୍କର ମର ଶରୀରକୁ ନସ୍ପରତା ସ୍ପର୍ଶ କରିବାକୁ ନାରାଜ ହେଲେ। ଅତଏବ ସ୍ୱର୍ଗର ଦୂତ ବାହିନୀଙ୍କ ସଙ୍ଗେ ଆମର କଣ୍ଠ ମିଳିତ କରି ଆମେମାନେ କରୁଅଛୁ ତୁମର ଜୟଗାନ। ପବିତ୍ର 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 ପ୍ରତାମୟ ପ୍ରଭୁ ପରମେଶ୍ୱର, ସ୍ୱର୍ଗ ମର୍ତ୍ତ୍ୟ ତୁମ ଗୌରବରେ ପରିପୂର୍ଣ୍ଣ। ଉର୍ଦ୍ଧ୍ୱଲୋକେ ତୁମର ଜୟ। ଧନ୍ୟ ଯେ ପ୍ରଭୁଙ୍କ ନାମରେ ଆସନ୍ତି,
ଉର୍ଦ୍ଧ୍ୱଲୋକେ ତାଙ୍କର ଜୟ।
ହେ ପରମେଶ୍ୱର, ତୁମେ ବାସ୍ତବରେ ପବିତ୍ର, ତୁମେ ସମସ୍ତ ପବିତ୍ରତାର ଉତ୍ସ। ଆମମାନଙ୍କର ସବିନୟ ପ୍ରାର୍ଥନା ଯେ ତୁମ ପବିତ୍ର ଆତ୍ମାଙ୍କ ସ୍ପର୍ଶରେ ଏହି ନୈବେଦ୍ୟ ପବିତ୍ର କର, ଯେପରି ତାହା ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିରରେ ପରିଣତ ହେବ। ଯନ୍ତ୍ରଣାମୟ ମୃତ୍ୟୁ ନିକଟରେ ସମର୍ପିତ ହୋଇ ସ୍ୱଇଚ୍ଛାରେ ମୃତ୍ୟୁବରଣ କରିବା ପୂର୍ବେ ଯୀଶୁ ରୋଟି ଧରି ତୁମକୁ ଧନ୍ୟବାଦ ଦେଲେ। ରୋଟି ଖଣ୍ଡ କରି ନିଜର ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ନିଅ, ସମସ୍ତେ ଖାଅ, ଏହା ମୋର ଶରୀର, ଯାହା ତୁମମାନଙ୍କ ନିମନ୍ତେ ବଳି ଦିଆଯିବ। ହେ ମୋର ପ୍ରଭୁ, ହେ ମୋର ଈଶ୍ୱର। ରାତ୍ରି ଭୋଜନ ପରେ ସେ ପାନ ପାତ୍ର ନେଇ ତୁମକୁ ପୁନର୍ବାର ଧନ୍ୟବାଦ ଦେଲେ।
ସେହି ପାତ୍ରଟି ଶିଷ୍ୟମାନଙ୍କୁ ଦେଇ ସେ କହିଲେ, ନିଅ, ଏଥିରୁ ସମସ୍ତେ ପାନ କର। ଏହା ମୋର ରୁଧିରର ପାତ୍ର, ନୂତନ ଓ ଚିରସ୍ଥାୟୀ ବ୍ୟବସ୍ଥାର ରୁଧିର। ଏହା ତୁମମାନଙ୍କ ତଥା ସକଳ ଲୋକଙ୍କ ନିମନ୍ତେ ପାପର କ୍ଷମା ଉଦ୍ଦେଶ୍ୟରେ ଢାଳି ଦିଆଯିବ। ମୋର ସ୍ମରଣାର୍ଥ ଏହା ତୁମମାନେ କରୁଥିବ। ହେ ମୋର ପ୍ରଭୁ, ହେ ମୋର ଈଶ୍ୱର। ବର୍ତ୍ତମାନ ଆମ ବିଶ୍ୱାସର ରହସ୍ୟ ଘୋଷଣା କରିବା।
ଖ୍ରୀଷ୍ଟ କଲେ ଦେହତ୍ୟାଗ, ଖ୍ରୀଷ୍ଟ କଲେ ପୁନର୍ଜୀବିତ, ଖ୍ରୀଷ୍ଟ କଲେ ପୁନରାଗମନ।
ହେ ପରମ ପିତା, ଖ୍ରୀଷ୍ଟଙ୍କର ମୃତ୍ୟୁ ପୁନରୁତ୍ଥାନ ସ୍ମରଣ କରି ଆମେମାନେ ଜୀବନଦାୟୀ ରୋଟି ଓ ମୁକ୍ତିପ୍ରଦ ପାନପାତ୍ର ତୁମକୁ ଅର୍ପଣ କରୁଅଛୁ। ଆମେମାନେ ତୁମକୁ ଧନ୍ୟବାଦ ଦେଉଅଛୁ, କାରଣ ତୁମର ସମ୍ମୁଖରେ ଉପସ୍ଥିତ ହୋଇ ତୁମର ସେବା କରିବା ସୌଭାଗ୍ୟ ତୁମେ ଆମମାନଙ୍କୁ ଦେଇଅଛ। ଆମମାନଙ୍କର ସବିନୟ ପ୍ରାର୍ଥନା ଯେ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିର ଗ୍ରହଣ କରୁଥିବା ଆମ ସମସ୍ତଙ୍କୁ ପବିତ୍ର ଆତ୍ମା ସମ୍ମିଳିତ କରି ଏକତାବଦ୍ଧ କରନ୍ତୁ।
ହେ ପରମ ପିତା, ସମଗ୍ର ଭୂମଣ୍ଡଳରେ ବିସ୍ତୃତ ତୁମର ଧର୍ମମଣ୍ଡଳକୁ ସ୍ମରଣ କର। ଆମ୍ଭମାନଙ୍କର ପୁଣ୍ୟ ପିତା ଫ୍ରାନ୍ସିସ୍, ଆମ୍ଭମାନଙ୍କର ମହାଧର୍ମଧ୍ୟକ୍ଷ ଯୋହନ ଏବଂ ଯାଜକବର୍ଗଙ୍କ ସଙ୍ଗେ ଆମ ସମସ୍ତଙ୍କୁ ପ୍ରେମରେ ପରିପୂର୍ଣ୍ଣ କର। ଆମ୍ଭମାନଙ୍କର ସକଳ ପ୍ରିୟଜନଙ୍କୁ ମଧ୍ୟ ସ୍ମରଣ କର। ଆଜି ଆମମାନେ ବିଶେଷ ଭାବରେ ପ୍ରାର୍ଥନା କରୁଅଛୁ ସ୍ୱର୍ଗତ ଫ୍ରାନ୍ସିସ୍ ଖାଲକ ଏବଂ ଆମର ଭାଇ କ୍ଲେମେଣ୍ଟ ଖାଲକଙ୍କର ପରିବାର ବର୍ଗ, ଯେଉଁମାନେ ମୃତ୍ୟୁବରଣ କରିଅଛନ୍ତି, ତଥା ସ୍ୱର୍ଗତ ଡେଭିଡ ଫ୍ରାନ୍ସିସଙ୍କ ଆତ୍ମାର ସଦ୍ଗତି ପାଇଁ। ସେ ସମସ୍ତଙ୍କର ପାପ ଦୋଷକୁ ତୁମେ କ୍ଷମା ପ୍ରଦାନ କରି ସେମାନଙ୍କୁ ସ୍ୱର୍ଗ ରାଜ୍ୟରେ ସ୍ଥାନ ପ୍ରଦାନ କର। ପୁନରୁତ୍ଥାନ ଆଶାରେ ସେମାନେ ଦେହ ତ୍ୟାଗ କରିଅଛନ୍ତି, ସେମାନଙ୍କୁ ଏବଂ ପରଲୋକ ସମସ୍ତଙ୍କୁ ତୁମ୍ଭ ଶ୍ରୀମୁଖ ଦର୍ଶନର ସୌଭାଗ୍ୟ ଦିଅ। ଆମ ସମସ୍ତଙ୍କୁ ଯୋଗ୍ୟ କର, ତାହେଲେ ପରମେଶ୍ୱରଙ୍କର ମାତା କୁମାରୀ ମାରିଆ, ପ୍ରେରିତ ଗଣ ଓ ଯୁଗେ ଯୁଗେ ତୁମର ଇଚ୍ଛା ପାଳନ କରୁଥିବା ସାଧୁ ସାଧ୍ୱୀଙ୍କ ସଙ୍ଗରେ ଆମ୍ଭମାନେ ଅନନ୍ତ ଜୀବନ ଲାଭ କରିପାରିବୁ ଏବଂ ସେହି ସମସ୍ତଙ୍କ ସଙ୍ଗେ ତୁମର ମହିମା ଗାନ କରିପାରିବୁ। ଏହା ତୁମର ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆମର ସବିନୟ ପ୍ରାର୍ଥନା।
ତାଙ୍କ ଦ୍ୱାରା, ତାଙ୍କ ସହ, ତାଙ୍କ ଠାରେ, ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ପବିତ୍ର ଆତ୍ମାଙ୍କ ସହ ସକଳ ମହିମା ଗୌରବ ତୁମରି ହେଉ ଯୁଗେ ଯୁଗେ। ଆମେନ୍, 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 ଆମେନ୍।
ପ୍ରଭୁଙ୍କ ପ୍ରାର୍ଥନା ଆବୃତ୍ତି କରି ଆମେ ସମସ୍ତେ ପିତା ପରମେଶ୍ୱରଙ୍କୁ ବିଶ୍ୱାସରେ ଓ ଭରସାରେ ପ୍ରାର୍ଥନା କରିବା। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମରି ନାମ ପୂଜିତ ହେଉ, ତୁମରି ରାଜ୍ୟ ଆସୁ, ଯେଉଁପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମମାନଙ୍କୁ ଆମ ଦୈନିକ ଆହାର ଦିଅ। ଆମମାନେ ଯେଉଁପରି ନିଜ ଅପରାଧୀ କ୍ଷମା କରୁ, ତୁମେ ସେହିପରି ଆମମାନଙ୍କ ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଛାଡ଼ ନାହିଁ, କିନ୍ତୁ ଆମମାନଙ୍କୁ ମନ୍ଦରୁ ରକ୍ଷା କର। ହେ ଦୟାମୟ ପ୍ରଭୁ, ଆମେ ବିନତି କରୁଅଛୁ, ଆମମାନଙ୍କୁ ସକଳ ଅମଙ୍ଗଳରୁ ରକ୍ଷା କର ଏବଂ ଆମ ଜୀବନ କାଳରେ ଶାନ୍ତି ଦିଅ।
ତୁମର ଅପାର କରୁଣାରେ ଆମକୁ ପାପରୁ ମୁକ୍ତି କର ଓ ସକଳ ବିପଦରୁ ଆମମାନଙ୍କୁ ଉଦ୍ଧାର କର। ଆମ୍ଭେମାନେ ସେହି ଦିନର ଅପେକ୍ଷା ରହିଅଛୁ, ଯେବେ ଆମର ମୁକ୍ତିଦାତା ଯୀଶୁଖ୍ରୀଷ୍ଟ ପୁନର୍ବାର ଆଗମନ କରି ଆମର ମଙ୍ଗଳମୟ ଆଶା ପୂର୍ଣ୍ଣ କରିବେ।
କାରଣ
ଯୁଗେ ଯୁଗେ ରହିଛି ତୁମର ରାଜ୍ୟ, ତୁମ ପରାକ୍ରମ, ତୁମରି ମହିମା। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମେ ନିଜ ପ୍ରେରିତମାନଙ୍କୁ କହିଅଛ, ମୁଁ ତୁମମାନଙ୍କ ନିମନ୍ତେ ଶାନ୍ତି ରଖି ଯାଉଅଛି, ମୋର ଶାନ୍ତି ମୁଁ ତୁମମାନଙ୍କୁ ଦେଉଅଛି। ତୁମେ ଆମର ପାପ ପ୍ରତି ନୁହେଁ, କିନ୍ତୁ ମଣ୍ଡଳୀର ବିଶ୍ୱାସ ପ୍ରତି ଦୃଷ୍ଟିପାତ କର ଏବଂ ଆମମାନଙ୍କୁ ତୁମ ରାଜ୍ୟର ଶାନ୍ତି ଓ ଏକତା ପ୍ରଦାନ କର। ତୁମେ ହିଁ ଯୁଗେ ଯୁଗେ ଜୀବନ ଧାରଣ ତଥା ରାଜତ୍ୱ କରୁଅଛ।
ଆମେନ୍।
ପ୍ରଭୁଙ୍କର ଶାନ୍ତି ଆପଣଠାରେ ସର୍ବଦା ରହୁ।
ଆପଣମାନଙ୍କ ଠାରେ ମଧ୍ୟ ସର୍ବଦା ରହୁ।
ବର୍ତ୍ତମାନ ଆମେ ପରସ୍ପରକୁ ଶାନ୍ତିର ଅଭିନନ୍ଦନ ଜଣାଇବା। ଖ୍ରୀଷ୍ଟଙ୍କର ଶାନ୍ତି।
ହେ ଜଗତ ପାପହାରକ ପରମେଶ୍ୱରଙ୍କ ମେଷ ଶାବକ, ଆମମାନଙ୍କୁ କୃପା କର। ହେ ଜଗତ ପାପହାରକ ପରମେଶ୍ୱରଙ୍କ ମେଷ ଶାବକ, ଆମମାନଙ୍କୁ କୃପା କର। ହେ ଜଗତ ପାପହାରକ ପରମେଶ୍ୱରଙ୍କ ମେଷ ଶାବକ, ଆମମାନଙ୍କୁ ଶାନ୍ତି ପ୍ରଦାନ କର।
ପ୍ରଭୁ, ତୁମ କୃପାରୁ ଆମର ଶରୀର ତଥା ଆତ୍ମାକୁ ସଂରକ୍ଷଣ କରୁ, ମୁକ୍ତି ପ୍ରଦାନ କରୁ। ଏଇ ଦେଖ ପରମେଶ୍ୱରଙ୍କର ମେଷ ଶାବକ, ଯେ ଜଗତର ପାପ ହରଣ କରନ୍ତି। ଧନ୍ୟ ଯେଉଁମାନେ ତାଙ୍କ ଭୋଜ ପ୍ରତି ନିମନ୍ତ୍ରିତ।
ହେ ପ୍ରଭୁ, ମୁଁ ତୁମ ଗ୍ରହଣ କରିବା ଅଯୋଗ୍ୟ, ପଦେ ମାତ୍ର କୁହ, ମୋର ଆତ୍ମା ସୁସ୍ଥ ହେବ। ତୁମେ ମୋ ମାଲିକ ପ୍ରଭୁ, ମୁଁ ତୁମ ଗୋଲାମ, ଶରଣ ଦିଅ ନା ଦିଅ ସେ ଇଚ୍ଛା ତୁମର। ତୁମେ ମୋ ମାଲିକ ପ୍ରଭୁ, ମୁଁ ତୁମ ଗୋଲାମ, ଶରଣ ଦିଅ ନା
ସେ
ଇଚ୍ଛା ତୁମର। ଆଶିଷ ବା ଅଭିଶାପ ଦେବ ତୋଳି କର।
ମଥା ପାତି ନେବି ନାଥ, ସେ ଦାନ ତୁମର। ଆଶିଷ ବା ଅଭିଶାପ ଦେବ ତୋଳି କର। ମଥା ପାତି ନେବି ନାଥ, ସେ ଦାନ ତୁମର।
ସୁଖ
ଦୁଃଖ ଯାହା ଦେବ
ନାଇଁ ଅଭିମାନ, ଶରଣ ଦିଅ ନା ଦିଅ ସେ ଇଚ୍ଛା ତୁମର। ତୁମେ ମୋ ମାଲିକ ପ୍ରଭୁ, ମୁଁ ତୁମ ଗୋଲାମ, ଶରଣ ଦିଅ ନା ଦିଅ ସେ ଇଚ୍ଛା ତୁମର। ତୁମ ପାଇଁ ହୃଦେ ଦିଅ ବିଶ୍ୱାସ ଭକତି, ବିଶ୍ୱଜନ ପାଇଁ ଦିଅ ହୃଦ ଭରା ପ୍ରୀତି। ତୁମ ପାଇଁ ହୃଦେ ଦିଅ ବିଶ୍ୱାସ ଭକତି, ବିଶ୍ୱଜନ ପାଇଁ ଦିଅ ହୃଦ ଭରା ପ୍ରୀତି। ଏତିକି ମାଗୁଣି ପ୍ରଭୁ ଚରଣେ ତୁମର, ଶରଣ ଦିଅ ନା ଦିଅ ସେ ଇଚ୍ଛା ତୁମର। ତୁମେ ମୋ ମାଲିକ ପ୍ରଭୁ, ମୁଁ ତୁମ ଗୋଲାମ, ଶରଣ ଦିଅ ନା ଦିଅ ସେଇ ଇଚ୍ଛା ତୁମର। ହେ ଜଗତ ସ୍ରଷ୍ଟା ତୁମେ ଅସୀମ ମହାନ, ତବ ଗୁଣ ବଙ୍କାଣିବି ନାହିଁ ଶକ୍ତି ମମ। ହେ ଜଗତ ସ୍ରଷ୍ଟା ତୁମେ ଅସୀମ ମହାନ, ତବ ଗୁଣ ବଙ୍କାଣିବି ନାହିଁ ଶକ୍ତି ମମ। ଗାଉଥିବି ମାତ୍ର ପ୍ରଭୁ ତବ ଜୟ ଗାନ, ଶରଣ ଦିଅ ନା ଦିଅ ସେଇ ଇଚ୍ଛା ତୁମର। ତୁମେ ମୋ ମାଲିକ ପ୍ରଭୁ, ମୁଁ ତୁମ ଗୋଲାମ, ଶରଣ ଦିଅ ନା ଦିଅ ସେଇ ଇଚ୍ଛା ତୁମର।
ଆମ ଭାରତବର୍ଷର 74ତମ ସ୍ୱାଧୀନ ଦିବସର ଶୁଭେଚ୍ଛା ତଥା ମା ମାରିଆଙ୍କର ସ୍ୱର୍ଗାନୟନ ପର୍ବର ପର୍ବ ନମସ୍କାର।
ନମସ୍କାର।
ଆଉ ଖୁଶ ପରବ।
ଖୁଶ ପରବ।
Happy feast.
Happy feast.
Happy Independence Day.
Happy Independence Day.
So ଆମେ ସମସ୍ତେ ଆଜି ଖୁସି, କାରଣ ଆମେ ଭାରତବାସୀ। ଆମର ଭାରତ ଏହି ଦିନରେ ସ୍ୱାଧୀନ ପ୍ରାପ୍ତ କରିଥିଲା ଇଂରେଜମାନଙ୍କ ହାତରୁ। ସ୍ୱାଧୀନର 74 ବର୍ଷ ବିତି ଯାଇଛି ଆଜି। ଆମେ ଯେତେବେଳେ ଭାରତ ଦେଖିବା, ଅତି ସୁନ୍ଦର ଭାବରେ ଆମେ ବଢ଼ୁଛୁ। ଅନେକ ଦିଗରେ ଆମେ ବହୁତ ଭଲ କରିପାରିଛୁ, ଅନେକ ଦିଗରେ ମଧ୍ୟ ଆମେ ଭଲ ମଧ୍ୟ କରିନୁ। ତେଣୁ ଆଜି ମା ମାରିଆଙ୍କୁ ତାଙ୍କର ମଧ୍ୟସ୍ଥ ଲୋଡ଼ିବା। ତାଙ୍କର ଏ ବଡ଼ ପର୍ବ ଦିନରେ ତାଙ୍କୁ ଆମେ କହିବା, ଆମ ଭାରତକୁ ତୁମେ ପ୍ରକୃତ ସ୍ୱାଧୀନ ଆଣିଦିଅ। ତେଣୁ ଆଜିର ଏହି ପର୍ବ ସମୟରେ ଆମେ ଏଇ ଦିବ୍ୟଯଜ୍ଞ ମାଧ୍ୟମରେ ଈଶ୍ୱରଙ୍କୁ ଧନ୍ୟବାଦ ଦେଇଛୁ। ମା ମାରିଆଙ୍କ ପର୍ବ ପାଳନ କରୁଅଛୁ। ଆମେ ଖୁସି ହେବା, ଆନନ୍ଦ ହେବା, ମା ମାରିଆଙ୍କଠାରେ ମଧ୍ୟସ୍ଥ ଲୋଡ଼ିବା, ତାଙ୍କ ଦେଇ ଆମର ବିଶ୍ୱାସକୁ ଆମେ ଦୃଢ଼ୀଭୂତ କରିବା ଆଉ ମା ମେରିଙ୍କ ଭଳିଆ ବିଶ୍ୱାସରେ ଆମ ଜୀବନକୁ ଆଗକୁ ନେବା, ପବିତ୍ରତାରେ ଆମେ ବଢ଼ିବା। ସେ ଦ୍ୱାରା ହିଁ ଆମେ ମା ମାରିଆଙ୍କ ଭଳି ଅନୁଗ୍ରହ ଈଶ୍ୱରଠାରୁ ପ୍ରାପ୍ତ କରିପାରିବା। ଏହି ପବିତ୍ର ଦିନରେ ଫାଦର ଅଞ୍ଜନ ନାୟକ, ଆମର ସହକାରୀ ଫାଦର, ଅତି ସୁନ୍ଦର ଭାବରେ ବାକ୍ୟ ପରିବେଷଣ କରିଛନ୍ତି, ଶିକ୍ଷା ଦେଇଛନ୍ତି ସ୍ୱାଧୀନ କିପରି ଭାବରେ ଆମେ ହୋଇପାରିବା। ପାପକୁ ପରିତ୍ୟାଗ, ଈଶ୍ୱରଙ୍କ ପଥରେ ଆମେ ଚାଲିବା, ତାହେଲେ ନିଶ୍ଚୟ ଆମେ ମଧ୍ୟ ମା ମାରିଆଙ୍କ ପରି ଉନ୍ନୀତ ହେବା ସ୍ୱର୍ଗ ରାଜ୍ୟକୁ। ତେଣୁ ଏଠି ଆମର ଛୋଟ ଦଳ ଅଛନ୍ତି। ଆଜି 7ଟାରେ ଯଜ୍ଞ କଲୁ, ତେଣୁ ଅନ୍ୟମାନେ ଆସିପାରିନାହାନ୍ତି। ଗୀତ ଗାଇବା ଟିକେ କମ୍ ହେଲା। ହେଲେ ମଧ୍ୟ ଆମେ ପ୍ରାର୍ଥନା ମାଧ୍ୟମରେ ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେଇଛୁ। ଆଉ ଆମର ଭାଇମାନେ ଭଉଣୀମାନେ ସାହାଯ୍ୟ କରିଛନ୍ତି, ତାଙ୍କୁ ମଧ୍ୟ ମୁଁ ଆପଣମାନଙ୍କ ତରଫରୁ, ମୋ ତରଫରୁ, ଫାଦର ତରଫରୁ ଧନ୍ୟବାଦ ଦିଏ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଆଉ ଯେଉଁମାନେ ଘରେ ଥାଇ ଏଇ ଲାଇଭ୍ ଷ୍ଟ୍ରିମିଂ ପ୍ରୋଗ୍ରାମରେ ଯୋଗ ଦେଇଛନ୍ତି, ଆଜି ଆଦିଷ୍ଟ ଦିନ, ଆଦିଷ୍ଟ ପର୍ବ। ଯଦି ଆମେ ଚର୍ଚ୍ଚ ଖୋଲିଥାନ୍ତେ, ଆଜି ଅନେକ ଭାଇ ଭଉଣୀମାନେ ଆସିଥାନ୍ତେ ମା ମାରିଆଙ୍କ ପର୍ବ, ସ୍ୱାଧୀନ ପର୍ବ ପାଳନ କରିବା ପାଇଁ। ତେଣୁ ଆପଣମାନେ ଘରେ ଅଛନ୍ତି, ଦେଖୁଛନ୍ତି, ତେଣୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦିଏ ଏହି ଦିବ୍ୟ ଯଜ୍ଞରେ ସମ୍ମିଳିତ ହୋଇଥିବା ଦ୍ୱାରା। ତେଣୁ ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ ଆଉ ଏଇ ପର୍ବ ସ୍ୱାଧୀନ ଦିବସ ଅତି ଆନନ୍ଦର ସହିତ ପାଳନ କରନ୍ତୁ। ସମସ୍ତଙ୍କୁ ପୁଣି ଥରେ ନମସ୍କାର, ଜୟ ଯୀଶୁ।
ନମସ୍କାର, ଜୟ ଯୀଶୁ।
ପୁଣି କାଲିକି ଆମର ଲାଇଭ୍ ଷ୍ଟ୍ରିମିଂ ପ୍ରୋଗ୍ରାମ ଯଜ୍ଞ ଅଛି ସକାଳ 7:30ରେ। ତାହା ଆମେ ଆମର ହ୍ୱାଟ୍ସଆପ୍ରେ ଦେବୁ ସମୟ ହେଲେ ମଧ୍ୟ ମୁଁ ଆଜି କହିଦେଉଛି, କାଲିକି ସକାଳ 7:30ରେ ଆମର ଦିବ୍ୟ ଯଜ୍ଞ ରହିଅଛି, ଆପଣମାନେ ତାହା ଦେଖିପାରିବେ। ଧନ୍ୟବାଦ। ଆସନ୍ତୁ ଆମେ ଶେଷ ପ୍ରାର୍ଥନା କରିବା। ଏହି ପ୍ରାର୍ଥନା ପରେ ପରେ, ଆଶୀର୍ବାଦ ପରେ ପରେ ଆମର ପତାକା ଉତ୍ତୋଳନ ସମୟ ରହିଛି, ଆମେ ତାହା କରିବା। ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମେ ଏହି ମୁକ୍ତିପ୍ରଦ ସଂସ୍କାର ଗ୍ରହଣ କରି କୁମାରୀ ମାରିଆଙ୍କ ପ୍ରାର୍ଥନା ବଳେ ସ୍ୱର୍ଗୀୟ ଗୌରବ ପ୍ରତି ପରିଚାଳିତ ପାଇଁ ଆମମାନଙ୍କୁ ଅନୁଗ୍ରହ କର।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥାରେ ଏହା ତୁମ ନିକଟରେ ଆମର ସବିନୟ ନିବେଦନ। ଆମେନ୍। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଆପଣମାନଙ୍କ ସଙ୍ଗେ ମଧ୍ୟ ରହନ୍ତୁ।
ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ଆମେନ୍।
ଯଜ୍ଞ ସମାପ୍ତ। ଈଶ୍ୱରଙ୍କର ଶାନ୍ତି।
ଈଶ୍ୱରଙ୍କର ଧନ୍ୟବାଦ। ଜୟ ମା ମାରିଆ, ସାରା ଜଗତର ମା, ହୋଇ ଧନ୍ୟ କୁମାରୀ ଆମ ଜନନୀ।
ଜୟ ମା ମାରିଆ, ସାରା ଜଗତର ମା, ହୋଇ ଧନ୍ୟ କୁମାରୀ ଆମ ଜନନୀ। ହେ ମା, ହେ ମା, ହେ ମା, ହେ ମା, ଜୟ ମା ମାରିଆ, ଅନୁଗ୍ରହ ପୂର୍ଣ୍ଣା, ନାରୀ ମଧ୍ୟେ ତୁମେ ଧନ୍ୟ। ଏଇ ଧରା ଧାମେ ତୁମେ ଗୋ ଜନନୀ, କେହି ନାହିଁ ଆଉ ଧନ୍ୟ ଗୋ ବିଶ୍ୱ ସଦା ଜନନୀ, ଧନ୍ୟ ଗୋ ସଦା ବିଶ୍ୱ ଜନନୀ, ଖ୍ରୀଷ୍ଟ ଜନନୀ ଶୁଭକାରିଣୀ, ଖ୍ରୀଷ୍ଟ ଜନନୀ ଶୁଭକାରିଣୀ। ଜୟ ମା ମାରିଆ, ସାରା ଜଗତର ମା, ହୋଇ ଧନ୍ୟ କୁମାରୀ ଆମ ଜନନୀ।
ଜଗତର ଶାନ୍ତି ନିମନ୍ତେ ଆମର ପୁଣ୍ୟ ପିତାଙ୍କ ଉଦ୍ଦେଶ୍ୟରେ ତଥା ପାପୀମାନଙ୍କର ମତି ପରିବର୍ତ୍ତନ ପାଇଁ, ଆମର ଭାରତ ଦେଶରେ ପ୍ରକୃତ ସ୍ୱାଧୀନ ଆସିବା ପାଇଁ ଆମେ ମା ମାରିଙ୍କ ମଧ୍ୟସ୍ଥରେ ଯୀଶୁଙ୍କଠାରେ ପ୍ରାର୍ଥନା କରିବା। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମରି ନାମ ପୂଜିତ ହେଉ, ତୁମରି ରାଜ୍ୟ ଆସୁ, ଯେଉଁପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ।
ଆଜି ଆମମାନଙ୍କୁ ଦୈନିକ ଆହାର ଦିଅ। ଆମେମାନେ ଯେପରି ନିଜର ଅପରାଧୀ କ୍ଷମା କରୁ, ତୁମେ ସେପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମମାନଙ୍କୁ ରକ୍ଷା କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମରି ଗର୍ଭର ଫଳ ଯୀଶୁ।
ଓଇ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମମାନେ ପାପୀ ଆମମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମମାନଙ୍କ ମରଣ ସମୟରେ ନିବେଦନ କର।
ପିତା ଓ ପୁତ୍ର ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ।
ଯେପରି ଆଦିରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍।
ପିତା ଓ ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ସମସ୍ତଙ୍କୁ Happy Independence Day, happy feast ଆଉ ସମସ୍ତଙ୍କୁ ପର୍ବର ନମସ୍କାର।